ନମସ୍କାର ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇ ଓଡ଼ିଶା ଜବ୍କୁ। ଆଜି ଭାରତ ସରକାରଙ୍କ ତରଫରୁ ନବୋଦୟ ବିଦ୍ୟାଳୟରେ ବଡ଼ ନିଯୁକ୍ତି ସୁଯୋଗଟିଏ ଆସିଛି। ନନ୍ ଟିଚିଂ ଷ୍ଟାଫ୍ରେ ବହୁତ ବଡ଼ ନିଯୁକ୍ତି ସୁଯୋଗଟିଏ ରହିଛି। ଯଦି ଆପଣ ଦଶମ, ଦ୍ୱାଦଶ, +3 ପାସ୍ କରିଛନ୍ତି, ତେବେ ଆବେଦନ କରିପାରିବେ। 1925ଟି ପଦବୀ ନିଯୁକ୍ତି ରହିଛି। ବିଭିନ୍ନ ପଦବୀ ରହିଛି, ଅଲଗା ଅଲଗା 12ଟି ପଦବୀ ରହିଛି। ସମସ୍ତ ପଦବୀର ଡିଟେଲ୍ସରେ ଜାଣିବା, କ'ଣ ଶିକ୍ଷାଗତ ଯୋଗ୍ୟତା ଦରକାର, ବୟସ ସୀମା କେଉଁଥିରେ କେତୋଟି ରହିଛି, ଦରମା କେଉଁଥିରେ କେତୋଟି ମିଳିବ ଏବଂ ସିଲେକ୍ସନ୍ କେମିତି ହେବେ, ଆବେଦନ କେମିତି କରିବେ, ଏସବୁର ଡିଟେଲ୍ସ ଆଜିର ଭିଡ଼ିଓରୁ ସମ୍ପୂର୍ଣ୍ଣ ଜାଣିପାରିବେ। ତେବେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଏହାର ଯେଉଁ ଅଫିସିଆଲ PDF ବା ଅଫିସିଆଲ ନୋଟିଫିକେସନ୍, ଯାହାକି ମୁଁ ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଇଛି। ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପକୁ ଆପଣମାନେ ଜଏନ୍ କରିନାହାନ୍ତି, ତେବେ ଜଏନ୍ କରି ଏହାର PDF ନେଇପାରିବେ। ଏବଂ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି କିମ୍ବା ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରତ୍ୟେକ ଦିନ ଓଡ଼ିଶା ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଏହାର ଅର୍ଗାନାଇଜେସନ୍। ଅର୍ଗାନାଇଜେସନ୍ ନେମ୍ ନବୋଦୟ ବିଦ୍ୟାଳୟ ସମିତି, NVS। Who can apply? All India candidate, ସମଗ୍ର ଇଣ୍ଡିଆର ପ୍ରାର୍ଥୀ, ସମଗ୍ର ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡର ଦେଖିନିଅନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ତେବେ ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି ଦେଖନ୍ତୁ। ବିଭିନ୍ନ ପୋଷ୍ଟ ରହିଛି, ଡିଟେଲ୍ସରେ ଜାଣିନିଅନ୍ତୁ। ପ୍ରଥମେ ରହିଛି Assistant Commissioner, Staff Nurse, Assistant Section Officer ASO ପାଇଁ, Audit Assistant, Junior Translation Officer, Junior Engineer, Computer Operator, Junior Secretariat Assistant, Lab Attendant, Helper and MTS ବିଭିନ୍ନ ପଦବୀ ରହିଛି। ଟୋଟାଲ ସର୍ବମୋଟ 1925ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ରହିଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଆରମ୍ଭ ତାରିଖ ଦେଖନ୍ତୁ, 12 ଜାନୁଆରୀ 2022 ରହିଛି। ସେହିପରି ଆପ୍ଲିକେସନ୍ ଲାଷ୍ଟ ଡେଟ୍, ଶେଷ ତାରିଖ ରହିଛି 10 ଫେବୃଆରୀ 2022। ତେବେ CBT examination, Navodaya ବିଦ୍ୟାଳୟ NVS CBT examination ରହିଛି 9ରୁ 11 ମାର୍ଚ୍ଚ 2022। ଜବ୍ର ଲୋକେସନ୍ ରହିବ ଅଲ୍ ଇଣ୍ଡିଆରେ ରହିବ, ଏକ୍ରସ୍ ଇଣ୍ଡିଆରେ ରହିବ, ଓଡ଼ିଶାରେ ମଧ୍ୟ ରହିବ। NVS recruitment 2022 vacancy details କଥା ଜାଣିବା ଯଦି, ପ୍ରଥମ ପୋଷ୍ଟରେ ରହିଛି ଆସିଷ୍ଟାଣ୍ଟ କମିଶନର ପାଇଁ ସାତଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଏହାର ବୟସ ସୀମା ଦେଖିବା, ମ୍ୟାକ୍ସିମମ୍ ଏଜ୍ ଏଥିପାଇଁ 45 ବର୍ଷ ରହିଛି। ସେହିପରି ଦ୍ୱିତୀୟ ପୋଷ୍ଟଟି ଷ୍ଟାଫ୍ ନର୍ସ ରହିଛି, ଯେଉଁଥିରେ କି 82ଟି ପୋଷ୍ଟର ଭ୍ୟାକେନ୍ସି ରହିଛି ଏବଂ ଏହାର ଅଧିକତମ ବୟସ ରହିଛି 35 ବର୍ଷ। ତାପରେ ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ମାନେ ASO post ପାଇଁ ରହିଛି, ଯାହାର ବୟସ ସୀମା ରହିଛି ମିନିମମ୍ 18 ବର୍ଷ ଏବଂ ଅଧିକତମ 30 ବର୍ଷ ଥିଲେ ଆବେଦନ କରିପାରିବେ। ତାପରେ ରହିଛି ଆପଣଙ୍କର ଅଡ଼ିଟ୍ ଆସିଷ୍ଟାଣ୍ଟ ପୋଷ୍ଟ ପଦବୀ ପାଇଁ ରହିଛି 11ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଏଥିରେ ବୟସ ସୀମା 18 ବର୍ଷ ରହିଛି ମିନିମମ୍ ଏବଂ ଅଧିକତମ 30 ବର୍ଷ ରହିଛି। ସେହିପରି ଜୁନିୟର ଟ୍ରାନ୍ସଲେସନ୍ ଅଫିସର ପାଇଁ ଚାରୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଏଥିରେ ଅଧିକତମ ବୟସ ରହିଛି 32 ବର୍ଷ। ସେହିପରି କମ୍ପ୍ୟୁଟର ଅପରେଟରରେ ଚାରୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି, ଯାହାର ବୟସ ସୀମା ମିନିମମ୍ 18 ବର୍ଷ ଏବଂ ଅଧିକତମ 30 ବର୍ଷ ରହିଛି। ସେହିପରି କ୍ରିଏଟିଂ ଆସିଷ୍ଟାଣ୍ଟରେ 87 ପୋଷ୍ଟର ଭ୍ୟାକେନ୍ସି ରହିଛି। ଏଥିରେ ମ୍ୟାକ୍ସିମମ୍ ଏଜ୍, ବୟସ ରହିଛି 35 ବର୍ଷ ରହିଛି। ସେହିପରି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ 630ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ମିନିମମ୍ 18 ବର୍ଷ ଥିଲେ ଆବେଦନ କରିପାରିବେ ଏବଂ ଅଧିକତମ 27 ବର୍ଷ ରହିଛି। ସେହିପରି ପ୍ଲମ୍ବର ପାଇଁ 273ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଏଥିରେ ମିନିମମ୍ 18 ବର୍ଷ ରହିଛି ଏବଂ ଅଧିକତମ 40 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେବେ ଦଶମ ପୋଷ୍ଟଟି ଦେଖିନିଅନ୍ତୁ, ଲ୍ୟାବ୍ ଆଟେଣ୍ଡାଣ୍ଟ ପଦବୀ ପାଇଁ ରହିଛି, ଯେଉଁଥିରେ କି 142ଟି ପୋଷ୍ଟର ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ବୟସ ସୀମା ମିନିମମ୍ 18 ବର୍ଷ ଏବଂ ଅଧିକତମ 30 ବର୍ଷ ଥିଲେ ଆବେଦନ କରିପାରିବେ। ତାପରେ ହେଲ୍ପର ପଦବୀ ପାଇଁ ରହିଛି 629ଟି ପୋଷ୍ଟର ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ବୟସ ସୀମା ମିନିମମ୍ 18 ବର୍ଷ ରହିଛି ଏବଂ ଅଧିକତମ 30 ବର୍ଷ ରଖାଯାଇଛି। ସେହିପରି MTS ପଦବୀ ପାଇଁ 23ଟି ପୋଷ୍ଟର ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ବୟସ ସୀମା ମିନିମମ୍ 18 ବର୍ଷ ଏବଂ ଅଧିକତମ 30 ବର୍ଷ ରହିଛି। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, NVS recruitment educational qualification, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? ତେବେ ପ୍ରଥମ ପୋଷ୍ଟ ASO post ପାଇଁ candidate must have pass degree from a recognized university, graduation ବା ଡିଗ୍ରୀ କମ୍ପ୍ଲିଟ୍ କରିଥିବେ। ତା ସହିତ knowledge of computer, computer knowledge ଥିବା ମଧ୍ୟ ଦରକାର। ସେହିପରି ଅଡ଼ିଟ୍ ଆସିଷ୍ଟାଣ୍ଟରେ BCom from recognized university, ସେଥିରେ ମଧ୍ୟ କମର୍ସରେ BCom complete କରିଥିବେ। ସେହିପରି ଜୁନିୟର ଟ୍ରାନ୍ସଲେସନ୍ ଅଫିସର ମାନେ JTO ପାଇଁ master degree in Hindi with English as a compulsory or elective subject at the degree level. Graduation master degree complete କରିଥିବେ ଏବଂ ହିନ୍ଦୀ ସହିତ ଇଂଲିଶ ଏବଂ ହିନ୍ଦୀ କମ୍ପାଲସରି ରହିଛି। ସେହିପରି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପଦବୀ ପାଇଁ ସିନିୟର ସେକେଣ୍ଡାରୀ ସାର୍ଟିଫିକେଟ୍ ମାନେ +2 ପାସ୍ କରିଥିବେ ଏବଂ ଆପଣଙ୍କର ଟାଇପିଂ ସ୍ପିଡ଼ ରହିଛି ଏଥିରେ 30 ୱାର୍ଡ଼ ପାର୍ ମିନିଟ୍ ଇଂଲିଶରେ ଏବଂ 25 ୱାର୍ଡ଼ ପାର୍ ମିନିଟ୍ ହିନ୍ଦୀରେ ଟାଇପିଂ କରିପାରୁଥିବେ। ଲ୍ୟାବ୍ ଟେକ୍ସ ଆଟେଣ୍ଡାଣ୍ଟ ପାଇଁ ଦେଖନ୍ତୁ, ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ 10th class pass, ଦଶମ ପାସ୍ କରିଥିଲେ ଆବେଦନ କରିପାରିଥିବେ। ତା ସହିତ ଲ୍ୟାବୋରେଟୋରୀ ଟେକ୍ନିକ୍ରେ ଡିପ୍ଲୋମା କରିଥିବେ କିମ୍ବା 12th class pass କରିଥିବେ, ସାଇନ୍ସରେ ଦ୍ୱାଦଶ ପାସ୍ କରିଥିବେ, ଆବେଦନ କରିପାରିବେ। ସେହିପରି MTS ପଦବୀ ପାଇଁ ଦେଖନ୍ତୁ, candidate must have pass 10th. MTS ପାଇଁ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ତେବେ ଏସବୁର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ପ୍ରଥମେ CBT ହେବ, ତାପରେ ଇଣ୍ଟରଭ୍ୟୁ ରହିଛି, ତାପରେ ଟାଇପିଂ ଟେଷ୍ଟ ହେବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ଆପ୍ଲିକେସନ୍ ଫି ଡିଟେଲ୍ସ ଦେଖନ୍ତୁ। ଆସିଷ୍ଟାଣ୍ଟ କମିଶନର ପାଇଁ 1500 ଟଙ୍କା ଆପ୍ଲିକେସନ୍ ଫି ରହିଛି। ସେହିପରି ଷ୍ଟାଫ୍ ନର୍ସ ପାଇଁ 1200 ଟଙ୍କା ଆପ୍ଲିକେସନ୍ ଫି ରହିଛି। ଲ୍ୟାବ୍ ଆଟେଣ୍ଡାଣ୍ଟ ବା ହେଲ୍ପର ବା MTS ପଦବୀ ପାଇଁ 750 ଟଙ୍କା ଆପ୍ଲିକେସନ୍ ଫି ରହିଛି ଏବଂ ଅନ୍ୟାନ୍ୟ ଯେଉଁ ପୋଷ୍ଟ ରହିଲା, ସେଥିପାଇଁ 1000 ଟଙ୍କା ଆପ୍ଲିକେସନ୍ ଫି ରହିଛି, ଯାହାକି ବହୁତ ଅଧିକ। SC, ST, PH candidate ପ୍ରାର୍ଥୀମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ଫ୍ରି ରହିଛି। ପେମେଣ୍ଟ ମୋଡ଼୍, ଏହାକୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। କିଛି ପଚାରିବାକୁ ଚାହୁଁଥିଲେ କମେଣ୍ଟରେ ଲେଖି ଜଣାନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଲେବର ଅଫିସରେ, ଓଡ଼ିଶା ସରକାରଙ୍କ ତରଫରୁ ଲେବର ଅଫିସରେ ବଡ଼ ନିଯୁକ୍ତି ସୁଯୋଗଟି ଆସିଛି। 3000ରୁ ଅଧିକ ପୋଷ୍ଟର ଭ୍ୟାକେନ୍ସି ରହିଛି। ଯଦି ଦଶମ ପାସ୍ କରିଛନ୍ତି, ଆବେଦନ କରିପାରିବେ। ଡିଟେଲ୍ସ ଜାଣିବା ପାଇଁ ଡାହାଣ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଓଡ଼ିଶାର କୃଷି ବିଭାଗରେ ବଡ଼ ନିଯୁକ୍ତି ସୁଯୋଗଟି ଆସିଛି। ଦଶମ ପାସ୍ ପ୍ରାର୍ଥୀ ଆବେଦନ କରିପାରିବେ। 641ଟି ପଦବୀ ପାଇଁ ନୋଟିଫିକେସନ୍ଟି ଆସିଛି। ଡିଟେଲ୍ସରେ ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ।